ଆଞ୍ଚଳିକ ଖାଦ୍ୟ ମେଳା ଓ ପ୍ରଦର୍ଶନୀ ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜୁନାପାଣି ଗ୍ରାମ ପଞ୍ଚାୟତ ପରିସରରେ ଡେମୋକ୍ରାଟିକ୍ ଆକ୍ସନ ସଂସ୍ଥା ତରଫରୁ ଆଞ୍ଚଳିକ ଖାଦ୍ୟ ମେଳା ଓ ପ୍ରଦର୍ଶନୀ ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସରପଞ୍ଚ ଦୟାନିଧି ଭତ୍ରା ନିଜେ ନିଜ ବାଡ଼ିରେ କୋଇଲାରୀ ଭାଜି ଗଛ, ଅମୃତଭଣ୍ଡା ଗଛ, କଦଳୀ ଗଛ, ଜମିରେ ମାଣ୍ଡିଆ ଚାଷ ଆଦି କରିବା ସହିତ ଅନ୍ୟମାନଙ୍କୁ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ମେଦେନା ପୂର୍ବତନ ସରପଞ୍ଚ ହିରଣ୍ୟ ମାଝୀ, ବ୍ଲକ ସହକାରୀ କୃଷି ଅଧିକାରୀ ଶ୍ରୀଯୁକ୍ତ ସୌମେନ୍ଦ୍ର ବିଶ୍ୱାସ ମାଣ୍ଡିଆ ଖାଇବା ଦ୍ୱାରା ବିଭିନ୍ନ ଔଷଧୀୟ ଗୁଣ ଉପରେ ନିଜ ବକ୍ତବ୍ୟ ରଖିଥିଲେ ଓ ମାଣ୍ଡିଆ ଚାଷ ପାଇଁ ଚାଷୀ ସରକାରଙ୍କଠାରୁ ଋଣ ନେଇ ମାଣ୍ଡିଆ ଅମଳ କରି ମଣ୍ଡିରେ ବିକ୍ରି କରି ଅଧିକ ଲାଭବାନ ହେବା ଉପରେ ବ୍ୟାପକ ପରାମର୍ଶ ଦେଇଥିଲେ। ଡେମୋକ୍ରାଟିକ୍ ଆକ୍ସନ ସଂସ୍ଥା ଡାଇରେକ୍ଟର ସୁଶାନ୍ତ ଗରଡ଼ା ମାଣ୍ଡିଆ, ସୁଆଁ, କୋଦ ପିତା, କନ୍ଦା, କୋଇଲାରୀ ଭାଜି ଓ ବିଭିନ୍ନ ପ୍ରକାର ପଦାର୍ଥ ଲୁଚି ଯାଇଥିବାରୁ ତାହାର ପୁନରୁଦ୍ଧାର କରି ବ୍ୟାପକ ମାଣ୍ଡିଆ ଚାଷ କରାଇବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଭିନ୍ନ ଖାଦ୍ୟଶସ୍ୟ ପ୍ରଦର୍ଶନ କରାଯାଇଥିଲା। ଏହା ହିଁ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମତବ୍ୟକ୍ତ କରିଥିଲେ। ବ୍ଲକ କାର୍ଯ୍ୟକ୍ରମ ସଂଯୋଜକ ନବୀନ ମହୁରିଆ, ସହକାରୀ ବ୍ଲକ କାର୍ଯ୍ୟକ୍ରମ ସଂଯୋଜିକା ସସ୍ମିତା ବଳବନ୍ତ ରାୟ, ସିଇଓ ସିଦ୍ଧାର୍ଥ ଜୁଏଲ, ସିଆର୍ପି ରଘୁନାଥ ହରିଜନ, ବସନ୍ତ ପୂଜାରୀ, ବସମନ ମାଳି, ଥବିର କଲାର, ବଳରାମ ପୂଜାରୀ ଏବଂ ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି କାର୍ତ୍ତିକ ଭତ୍ରା ମାଣ୍ଡିଆ ଖାଇବା ଦ୍ୱାରା ଆମ ଶରୀରରେ କିପରି କାର୍ଯ୍ୟ କରେ ତା ଉପରେ ସ୍ୱରଚିତ ଏକ କବିତା ଆବୃତ୍ତି କରି ସମସ୍ତଙ୍କୁ ସଚେତନ କରାଇବା ସହ ଖୁସି କରାଇଥିଲେ। ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ଏବଂ ବିଭିନ୍ନ ଗ୍ରାମର ଚାଷୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ପରିଶେଷରେ ସହକାରୀ ବ୍ଲକ କାର୍ଯ୍ୟକ୍ରମ ସଂଯୋଜିକା ସସ୍ମିତା ବଳବନ୍ତ ରାୟ ଧନ୍ୟବାଦ ଦେଇ ଉକ୍ତ ମେଳାକୁ ସମାପ୍ତ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆରୁ ମରିଚ ଘିନକେ ଯାଇଥିଲେ ମାତ୍ର ଏବେ କାଇଟା ସବୁ ଲୋକ ଶାଗ ଡାଲ ଘିନକେ ଯିବେ ଆଟେ। ଆଗେ ଏମିତି ନାଗଲା ତ ଆମର ସାନ ଦିନର କଥା, ନିଜେ ଘରେ ସବୁ ମାନେ ସଜନା ଗଛ ଏମିତି କୋଚେ, ଏମିତି କୋଚେ ଶାଗ ପୁଣି ଖାଇବାର ପାସର ଲୋକ ନାଇଁ କି? ଆଗେ କୋଚେ
ଫସଲ ଗୁଡାକ ହଉଥିଲା, କାଙ୍ଗୁ ଖାଉଥିଲୁ, ଶୁଆ ଖାଉଥିଲୁ, କୋଦ ଖାଉଥିଲୁ। ଏଇସବୁ ଜିନିଷ ପୁନର୍ବାର ସରକାର କହୁଛି ଯେ ଚାଷ କର। କୋଉଠି ଖାଇବା ଆମେ? ଯଦି ଚାଷ କଲେ ତ ଖାଇହେବ। ଯଦି ଆମ ଅଞ୍ଚଳରେ କନ୍ଦା ହେବ ନାହିଁ, ଆମ ଅଞ୍ଚଳରେ ବିରି ବୁଣିବାଟା କମିଯିବ, ଆମ ଅଞ୍ଚଳରେ କୋଳଥ ହେବ ନାହିଁ, ତ କୋଉଠିରେ ହେବ ନାଇଁ କି? ଅଛି। ସେଥିପାଇଁ ଆମେ ତ ଜାଣିଛନ୍ତି, ଆମେ ଯୋଉ ଚାଷ କରୁଛୁ, ମାଣ୍ଡିଆ ଚାଷ କରାଉଛୁ, ଶୁଆ, କୋଦ, ବାଜରା ଏଇସବୁ ଚାଷ କରାଉଛୁ, ତତ୍ ସହିତ ଏଇସବୁ।
ମୁଁ ପ୍ରଥମେ ସ୍ୱାଗତ କରିବି ଆମ ଜୁନାପାଣି ଜିପିର ଯେ ସରପଞ୍ଚ ମହୋଦୟ, ଆଦରଣୀୟ ସରପଞ୍ଚ ସାର୍, ସେ ମଧ୍ୟ ଆମ ଗହଣରେ ଅଛନ୍ତି। ଦ୍ୱିତୀୟରେ ଆମର ଡେମୋକ୍ରାଟିକ ଆକ୍ସନ ଏନଜିଓ, ଯୋଉଟା କି ଏସବୁ ଜିନିଷକୁ ଆୟୋଜନ କରିଛି ଆୟୋଜକ ଭାବରେ, ଆମେ ସେଇ ସଂସ୍ଥାରେ ସମସ୍ତେ କାମ କରୁଛୁ। ତ ସେଇ ସାର୍ ଆସିଛନ୍ତି, ଆମର ସୁଶାନ୍ତ ସାର୍, ଯିଏକି ଡେମୋକ୍ରାଟିକ ଆକ୍ସନ ଏନଜିଓ ର ଡାଇରେକ୍ଟର, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତା ସହିତ ଆମର
ବା ଆମର ମୁଇଁ ଦେଖତେ ପାରଲି ଗୋଟେ ମେଦନା ଜିପି ଏକ୍ସ ସରପଞ୍ଚ ମହୋଦୟ ବି ଆସିଲେଛେ, ବା ମିଡିଆ ବାଲା ବା ଆମର ମା ବାବା ମାନେ ଲୋକ ବସଲେଛେ, ସବୁ ଲୋକେ ଜୁହାର।
ପ୍ରତ୍ୟେକ ପରିବାର କୋଇଲାରୀ ବାଜି, ପଣସ ଗଛ, ପ୍ରତ୍ୟେକ ଆମେ ତ ଚାଷୀ ଲୋକ ନା, ସବୁ ଘରେ ତ କିଛି ନା କିଛି ଆମଦନ ପରା ଜାଗା ଅଛି। ଆମର ମାତ୍ର ସଚେତନତା ନାହିଁ। ଘରେ ଘରେ ସବୁ ଲୋକ ଯଦି ଦୁଇଟା ମୁଇଁ ନିଜେ ଲଗେଇଛେ କନିପନ, ଯଦି ବିଶ୍ୱାସ ନା କରେ ତାହେଲେ ମୋତେ ଜାଗା ନାହିଁ, କିନ୍ତୁ ମୁଁ ଚେଷ୍ଟା କରିଲି ଗୋଟେ କୋଇଲାରୀ ବାଜି ଗଛ ଗୋଟେ ଚାରିଟା। ପ୍ରତ୍ୟେକ ଚାଷୀ ଭାଇମାନେ, ସିଆରପି ଭଉଣୀମାନେ, ଆମର ମେଦନା ସରପଞ୍ଚ ବି ଅଛି, ୱାର୍ଡ ମେମ୍ବର, ସିଆରପି ପଢ଼ୁଆ ସମସ୍ତଙ୍କୁ ଆଜିର ଏଇ ଆଞ୍ଚଳିକ ଖାଦ୍ୟ ମେଳା ବିଷୟରେ ସମସ୍ତଙ୍କୁ ସୁସ୍ୱାଗତ, ଧନ୍ୟବାଦ ଜଣାଉଛି।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାରମ୍ପରିକ ଖାଦ୍ୟ, ଯେଉଁଟାକି ଆମେ ବର୍ତ୍ତମାନ ଭୁଲି ଯାଇଛେ, ଆମେ ତାହାକୁ ଆଉ ବ୍ୟବହାର କରୁନେ, ଖାଉନେ, ତାହାକୁ କିପରି ପ୍ରୋତ୍ସାହନ ଉତ୍ସାହନ ଦେଇକି ଆଗକୁ ବଢ଼େଇବା। କାହିଁକି ଯେଉଁ ଆମର ପୂର୍ବପୁରୁଷମାନେ ଯେଉଁ ଖାଦ୍ୟ ପଦାର୍ଥ ଖାଉଥିଲେ, ସେଇ ଯାକ ଆମେ ଭୁଲି ଯାଇଛେ। ଆପଣମାନଙ୍କୁ ଯାହା ଆଜି ଦେଖାଯାଉଛି, ଏଥିରେ ବି ଅଧିକାଂଶ ଖାଦ୍ୟ ଆପଣମାନେ ଯେଉଁ ମୋ ସାମ୍ନାରେ ବସିଛନ୍ତି, ସେମାନେ ବି ବହୁତ କିଛି ଜାଣିନଥିବେ। ଯେଉଁ ଦେଶ 50, 60, 70 ବର୍ଷ ହେଇଥିବ, ସେମାନେ ହିଁ ସବୁ କିଛି ଜାଣିଥିବେ। କିନ୍ତୁ ବର୍ତ୍ତମାନ ପିଢ଼ି ଯେଉଁମାନଙ୍କର ବୟସ କମ୍, ସେମାନେ ବି ଏତେ ପ୍ରକାର ଖାଦ୍ୟ ପଦାର୍ଥ ବି ଦେଖିନଥିବେ। କାହିଁକି? ସେଇ ପ୍ରକାର ଖାଦ୍ୟ ପଦାର୍ଥ ବର୍ତ୍ତମାନ ଆଉ ବ୍ୟବହାରରେ ନାହିଁ। ସତ ନା ନାହିଁ? ବର୍ତ୍ତମାନ ଖାଉଛନ୍ତି କି ଆପଣମାନେ? ବହୁତ କିଛି ଖାଉନାହାନ୍ତି। କିନ୍ତୁ ଆହାର ଏଇ ଯୋଉ ଜିନିଷପତ୍ର ଆପଣଙ୍କ ସାମ୍ନାରେ ରଖାହେଇଛି, ଯଦି ଆମେ ତାକୁ ବ୍ୟବହାର କରିଥାନ୍ତେ, ତାହାରେ ଯୋଉ ଖାଦ୍ୟ ସାର ଅଛି, ଯୋଉ ଖାଦ୍ୟ ସାର ଅଭାବରୁ ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାରର ରୋଗର ସମ୍ମୁଖୀନ ହଉଛେ, ତାଠୁ ନିଶ୍ଚିତ ଭାବରେ ଆମେ ବଞ୍ଚି ପାରିଥାନ୍ତେ। ମୋର ପ୍ରଥମ ପ୍ରଶ୍ନ ଥିବ ଆଜିର ଏହି, ମା ହଉ କି ଆମର ଭାଇ ହଉ, କୋଉମାନେ ମାଣ୍ଡିଆ ଚାଷ କରୁଛନ୍ତି ମତେ ହାତ ଟେକନ୍ତୁ। କୋଉମାନେ ମାଣ୍ଡିଆ ଚାଷ କରୁଛନ୍ତି? ଦେଖନ୍ତୁ,